ହଁ, ମୁଁ ଚକ୍ରଧର ବେହେରା, ଘଟଗାଁ ଜିଲ୍ଲା ଅନ୍ତର୍ଗତ ଘଟଗାଁ କେନ୍ଦ୍ର ସଂଗଠନର ମୁଁ ପରିଚାଳକ। ଯେଉଁ ଯଜ୍ଞ ହେଉଛି ଏକ ମାଳିକା ପ୍ରବାଦୀୟ ଯଜ୍ଞ, ଅଚ୍ୟୁତ ମହାପୁରୁଷଙ୍କ ଦ୍ୱାରା ଏହା ସ୍ଥିରୀକୃତ, ମାଳିକାରେ ବର୍ଣ୍ଣିତ ହୋଇଛି। ସେ ଅନୁସାରେ ଆସନ୍ତା ମାର୍ଚ୍ଚ 15 ତାରିଖ ଠାରୁ 19 ତାରିଖ ମଧୁ ଅମାବାସ୍ୟା ପର୍ଯ୍ୟନ୍ତ ଏହା ହେବ। ଏଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସାରା ଓଡ଼ିଶା ତଥା ଓଡ଼ିଶା ବାହାରୁ ଭାରତର ବିଭିନ୍ନ ସ୍ଥାନରୁ ଏଥିରେ କେଶବ ଠାକୁରଙ୍କର ଯେଉଁ ଭକ୍ତ ଶିଷ୍ୟମାନେ ଯୋଗ ଦେବା ସହିତ ଆଧ୍ୟାତ୍ମିକ ପ୍ରେମୀମାନେ ଯୋଗ ଦେବେ ଏବଂ ଏଥିରେ ପ୍ରବଚନ କାର୍ଯ୍ୟକ୍ରମ 5 ଦିନ ଧରି ଯଜ୍ଞାନୁଷ୍ଠାନ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ, କୈବଲ୍ୟ ଯଜ୍ଞ ଏବଂ ଏପରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ନାମ ଯଜ୍ଞ ସେଥିରେ ରହିଛି, ଅଖଣ୍ଡ ନାମ ଯଜ୍ଞ। ଏବଂ ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କର ଜିଲ୍ଲା, ସମସ୍ତ ଜିଲ୍ଲାର ଓଡ଼ିଶାର ସହଯୋଗରେ ହେଉଛି। ଏହା ଏକ ଭବ୍ୟ କାର୍ଯ୍ୟକ୍ରମ। ଆଜି ଆମେ ଏହାର ପ୍ରଥମ ବରଣୀ କାର୍ଯ୍ୟକ୍ରମ ଠାକୁରଙ୍କ ପାଖରେ ସେ ଗୁରୁସ୍ୱାମୀଙ୍କୁ ବରଣୀ କରିବୁ ଏବଂ ଆମନ୍ତ୍ରଣ କରିବୁ, ପ୍ରଭୁ ସେଠି ବିଜେ କରିକି ଏ କାର୍ଯ୍ୟକ୍ରମକୁ କେମିତି ସରସ ସୁନ୍ଦର କରିବେ, ତାଙ୍କ ପାଖରେ ଆତ୍ମନିବେଦନ କରିବୁ। ଏହା ହେଉଛି ଆଜିର କାର୍ଯ୍ୟକ୍ରମର ବିଶେଷ ବିଶେଷ।
ଦାରୁବ୍ରହ୍ମ ପଲେଇ, ଓଙ୍କାର ବ୍ରହ୍ମଯଜ୍ଞର ସମ୍ପାଦକ, ଆମର କେନ୍ଦୁଝର ଜିଲ୍ଲା ଘଟଗାଁ କେନ୍ଦ୍ର ସଂଗଠନ। ବର୍ଷ ପୂର୍ବର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ରବାଦୀୟ ଯଜ୍ଞ ସ୍ଥିରୀକୃତ ହୋଇଛି। ଏହା ଆଗରୁ ନା ଏପରି ଯଜ୍ଞ ହେଇଥିଲା ନା ଆଗକୁ ହବ ଏବଂ ଏହା ମାର୍ଚ୍ଚ 15ରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସ୍ଥିରୀକୃତ ହୋଇଛି।